ନିଶ୍ଚିତ ଭାବରେ ମହାରାଜ।
କି ସମ୍ବାଦ ଗୁରୁଦେବ?
ହେ ବତ୍ସ, ଦୂରରୁ ଶୁଭାଯାଏ ଦେବର୍ଷି ନାରଦଙ୍କ କଣ୍ଠସ୍ୱର। ନାରାୟଣ ନାରାୟଣ ଗାନ କରି ହୁଏତ ଆସୁଛନ୍ତି ସେ ସୁଧର୍ମା ସଭାକୁ।
ନିଶ୍ଚୟ ଆଣୁଥିବେ କୁଶଳ ବାରତା ସେଇ ଦେବର୍ଷି ନାରଦ।
ନିଶ୍ଚିତ ଭାବରେ ବତ୍ସ, ଏଇ ଦେଖ, ଦୂରରେ ଦେଖାଯାଏ ମନଯାନ ଚଢ଼ି ଆନନ୍ଦରେ ନାରାୟଣ ନାରାୟଣ ଗାନ କରି।
ନାରାୟଣ।
ଦେଖ।
ନାରାୟଣ ନାରାୟଣ। ସଦାବେଳେ ଦେବରାଜର ସୁବର୍ଣ୍ଣର ମୁକୁଟ ଏ ଅମରାବତୀର ସିଂହାସନରେ ବସି ଶୋଭା ପାଉଥାଉ ବତ୍ସ, ବତ୍ସ।
ଦେବର୍ଷି।
କେଡ଼େ ସୁନ୍ଦର ଅଛନ୍ତି ଏ ଦେବତା ବୃନ୍ଦ, କୁଶଳରେ ଅଛନ୍ତି ଗୁରୁଦେବ। କେଡ଼େ ଲାବଣ୍ୟମୟ ଦେଖାଯାଉଅଛି ଏ ସ୍ୱର୍ଗପୁରୀ, ଏକଥା ସତ୍ୟ ନା ବତ୍ସ?
ହଁ ଦେବର୍ଷି ନାରଦ, ଗୋଳକ ବିହାରୀ ବିଷ୍ଣୁଙ୍କର ଆଶୀର୍ବାଦରୁ ସମସ୍ତ ଦେବତା ଆଜି କୁଶଳରେ ଅଛନ୍ତି।
ନାରାୟଣ ନାରାୟଣ ନାରାୟଣ। ଏଥିର ଉପାୟ କର। ଆହେ ଦେବରାଜ, ଯାଅ ବେଗେ ସଜ, ଯାଅ ତୁମେ ମର୍ତ୍ତ୍ୟ ଭୁବନ। ସେ ଯଜ୍ଞକୁ ଆଜି ସାର କରିଦିଅ, ମନରେ କର ତୁ ବିଚାର ହେ ବୀର, ଯାଅ ବେଗେ ତୁଇ ସତ୍ପର।
ଗୋଳକ ବିହାରୀ ବିଷ୍ଣୁଙ୍କର ଆଶୀର୍ବାଦରୁ ଆଜି ମୋ ଇନ୍ଦ୍ରପଦ ପାଇଅଛି। ରାଜୁତି କରୁଛି ମୁହିଁ ଅମରାବତୀପୁରେ। ତ୍ରିଦେବଙ୍କର ଆଶୀର୍ବାଦରୁ ତାଙ୍କରି ରଚନାକୃତ କାର୍ଯ୍ୟକ୍ରମକୁ ପ୍ରଯୋଗାତ୍ମକ କରି ମୁଁ ରତ୍ନାକର ଗର୍ଭକୁ ମନ୍ଥନ କରିବାର ଯୋଜନା କରିଥିଲି। ହେଲେ ଏକାନ୍ତକ ଦେବତାମାନଙ୍କ ପାଇଁ କେବେ ସମ୍ଭବ ନଥିଲା। ସେଥିପାଇଁ ରାକ୍ଷସମାନଙ୍କ ସାଥେ ସନ୍ଧି ସ୍ଥାପନା କଲି ସେଇ ବଳିରାଜା ସାଥେ। ଆଉ ସମୁଦ୍ର ମନ୍ଥନ ଚାଲିଲା। ସମୁଦ୍ର ମନ୍ଥନରୁ ଯେତିକି ସମ୍ପତ୍ତି ଉତ୍ପନ୍ନ ହେଲା, କଳ କୌଶଳ କରି ଘେଣି ଆସିଅଛି ମୁହିଁ ସ୍ୱର୍ଗପୁରୀକୁ। ଅମୃତ ପାନ କରିଥିବାରୁ ସଦା ସର୍ବଦା ଅମରାପୁରୀ ଲୋକେ ସମସ୍ତେ ନବଯୁବା, କେବେ ବୃଦ୍ଧା ହେବେ ନାହିଁ। ନମସ୍କାର, ମୁଁ ବୃନ୍ଦାବନ ପ୍ରଧାନ, ଗ୍ରାମ ଜମୁଡା, ବରଗଡ଼। ଦୀର୍ଘ ଇନ ଇନ୍ଦ୍ର ଦରବାର ବେଲେ କାଣା ବୋଲୁଥିଲେ ବୁଝି ନାଇଁ ପାରୁଥିଲେ, କିନ୍ତୁ ଇହାନି ସମସ୍ତେ ଦର୍ଶକ ଦେବତା ବୁଝି ପାରିଲେନ। ଆର୍ ଗୋଟେ 3 ବରଷ ହେଲାନ ମୁଇଁ ଇନ୍ଦ୍ର ଦରବାର କରୁଛେ। ଏଇଟା 13 ନମ୍ବର ୱାର୍ଡ, ଗିରିବିହାର ପଞ୍ଚାୟତ କଲେଜ ସାମ୍ନାନ ବରଗଡ଼ରେ। ଗର୍ବ ଅହଙ୍କାର ଭଗବାନ କେବେ ନା ସହେ। ମୁଁ ଆଜି ଗର୍ବ କରିବାରୁ ନିଶ୍ଚୟ ମୋର ଗର୍ବ ଚୂର୍ଣ୍ଣ କରିବେ ସେଇ ଗୋଳକ ବିହାରୀ ବିଷ୍ଣୁ। ଏଇଟା ଯିବା ବାର୍ତ୍ତା। ଦର୍ଶକର କଥା କହିଲେ ତ ମହାନ ମୁସ୍କିଲ। ଇନ ଇନ୍ଦା ଜାଗାନ ଏତେ ତାମାନେ ଯାତ୍ରା ଉପରକେ ଯିବା ବୋଲିକରି ନାଇଁ ଜାନବା। ଇମାନେ କାଣା କହୁଛନ୍ ଜାଣିଛ? 3 ଦିନ କରୁଥିଲେ, ଆଜ 5 ଦିନ କଲେନ। ଦିନେ ଦିନେ କରି, ଦିନେ ଦିନେ କରି ବଢ଼େଇ ବଢ଼େଇ କରି 11 ଦିନ କର୍ମ ବୋଲୁଛନ୍ ଏ ଗିରି ବିହାରର କର୍ମକର୍ତ୍ତା। ସେଥିର୍ଲାଗି ସେ କର୍ମକର୍ତ୍ତା ମାନଙ୍କୁ ମୋର କୋଟି କୋଟି ନମସ୍କାର।
ମୋ ନାଁ ହେଉଛି ଅକ୍ରୁର ମଲ୍ଲିକ, ଗିରିଗୋବର୍ଦ୍ଧନ ମହୋତ୍ସବ ସମିତିର ସମ୍ପାଦକ। ଏଇଟା ଆଜି ଆନନ୍ଦ ଉଲ୍ଲାସରେ ଭଗବାନ ଶ୍ରୀକୃଷ୍ଣ ଗିରିଗୋବର୍ଦ୍ଧନ ପର୍ବତକେ ଉଠେଇକରି ଯେନ୍ତା ଭକ୍ତମାନଙ୍କୁ ରକ୍ଷା କରିଥିଲେ, ହେନ୍ତା ଭଗବାନ ସମସ୍ତଙ୍କୁ ରକ୍ଷା କରୁନ୍, ସମସ୍ତଙ୍କୁ ସୁରକ୍ଷିତରେ ରଖୁନ୍। ଏଇଟା ହିଁ ଆମର ମାନଙ୍କର ଗିରିଗୋବର୍ଦ୍ଧନ କମିଟିର ସମସ୍ତଙ୍କର ନିବେଦନ ଭଗବାନଙ୍କ ଠାରେ। ଆଜି ଦେଖୁନ୍, ଯେନ୍ ହିସାବେ ଆଜି ଗିରିଗୋବର୍ଦ୍ଧନର ପୂଜା ହଉଛେ, ଇନ୍ଦ୍ର ଦରବାର ଲାଗିଛେ। ଇନ୍ଦ୍ର ଦରବାରରେ ହଜାର ହଜାର ସଂଖ୍ୟାରେ ଆଜି ଭକ୍ତମାନେ ଆସିକିରି ଆନନ୍ଦ ଉଲ୍ଲାସ ହେଇଛନ୍। ମୀନା ବଜାର ପଡ଼ିଛେ। ଏଇଟା 10ମତମ ଗିରିଗୋବର୍ଦ୍ଧନ ପୂଜା। ଏଣୁକରି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ଯେ ଶାନ୍ତି ଶୃଙ୍ଖଳାରେ ସେମାନେ ତାଙ୍କର ପୂଜାକୁ ସମ୍ପୂର୍ଣ୍ଣ କରିବା ପାଇଁ ସହଯୋଗ କରୁଛନ୍ତି। ଏଇଟା 22 ତାରିଖ, ଅକ୍ଟୋବର 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଏଇ ଗିରିଗୋବର୍ଦ୍ଧନ ମହୋତ୍ସବ ଚାଲିଛେ। ଆଜି ପଞ୍ଚମ ରଜନୀ ଅଛେ। ଆସନ୍ତାକାଲି ବେଲେ ଆମର ଗିରିଗୋବର୍ଦ୍ଧନ ପୂଜା ତଥା ଇନ୍ଦ୍ର ଦରବାର ଲାଗିବ, ଯେନ୍ଟାକି କଳା ସଂସ୍କୃତି, ନାଚ କୀର୍ତ୍ତନ ସବୁ ପ୍ରକାର ଏଇ ଜାଗାରେ କାର୍ଯ୍ୟକ୍ରମ ମାନେ କରାଯାଉଛି।
ମୋ ନାଁ ହଉଛେ ସୁଜାତା ମାଝୀ। ଇ ଗିରିଗୋବର୍ଦ୍ଧନ ପୂଜା ଆଜକେ ଆମର 10 ବରଷ ହେଲାନ, ଏଇଟା 10 ନମ୍ବର ବର୍ଷ ଚାଲୁଛେ। ଆରୁ ଆଗରୁ ତାର ମାନେ ଇ ପୂଜାଟା କମ୍ ଆକାରରେ ହଉଥିଲା, ଯେନ୍ଟାକି ଅପରିତ୍ୟକ ଆକାରରେ ଗୋଟେ ପାର୍କ ସାମ୍ନାରେ, ଯେନ୍ଟାକି ତାର ମାନେ ଯେନ୍ଟା ବ୍ୟବହୃତ ନାଇଁ ହଉଥାଇ, ସେ ଜାଗାରେ ହିଁ ଆମେ ସାଧା ସିଧା ଭାବେ ଆଗ ପୂଜା କରୁଥିଲୁ। ହେଲେ ଇ ବରଗଡ଼ବାସୀଙ୍କର ପ୍ରଚେଷ୍ଟା ଫଳରେ ଆର୍ ଆମର ଇ ଗିରିବିହାରର ତାର ମାନେ ସବୁ ମହିଳା, ସବୁ ପୁରୁଷ ସମସ୍ତଙ୍କର ତାର ମାନେ ସହଯୋଗରେ ଆଜିକା ଇ ପୂଜାଟା ତାର ମାନେ ଏତ୍କି ମାତ୍ରାରେ ଆଗକେ ବଢ଼ି ଚାଲିଛି ଆର୍ ଆଗକେ ବଢ଼ି ଚାଲବା ବି। ଇ ଜାଗା ତାର ମାନେ ଗିରିଗୋବର୍ଦ୍ଧନ ପୂଜାଟା ତାର ମାନେ ପୂଜାର ଅର୍ଥ ହଉଛେ କି ତାର ମାନେ ଭଗବାନ କୃଷ୍ଣ ଯେନ୍ଟାକି ତାର ମାନେ ଆମର ଦ୍ୱାପର ଯୁଗରୁ ତାର ମାନେ ଗୋଟେ ଏଇଟା କାଳ୍ପନିକ ନୁହେଁ, ସେ ଯେନ୍ଟାକି ପୌରାଣିକ କଥା ବସ୍ତୁକେ ନେଇକରି ତାର ମାନେ ଏଇଟା ଆଧାରିତ ଅଛେ, ଯେନ୍ଟାକି ତାର ମାନେ ଇନ୍ଦ୍ରଙ୍କର ତାର ମାନେ ଯେନ୍ଟା ଗର୍ବ ଗର୍ଜନ କରବାର୍ ଲାଗି ଇଟା କୃଷ୍ଣଙ୍କର ଯେନ୍ ଭୂମିକା ଏଇ ଜାଗାରେ ଅଛେ ବେଲେ ଗୋଟେ ଗର୍ବ କଲେ ବି ତାର ମାନେ ଆମର ସେ ଗର୍ବଟା କେନ୍ତି କରି ତାର ମାନେ ଚୂର୍ଣ୍ଣ ହେସି, ଆଉ ବେଶୀ ଗର୍ବର ଫଳ ଲାଷ୍ଟରେ ଯେନ୍ତା ତାର ମାନେ ଭଗବାନଙ୍କର ଶରଣ ତଲେ ହିଁ ରହେସି, ସେ ଜିନିଷଟା ଆମେ ଇନୁ ଶିକ୍ଷା ପାଉଛୁ। ଆଉ ଗୋଟେ କଥା ଯେ ଗିରି ଗୋବର୍ଦ୍ଧନର ଅର୍ଥ ବେଲେ ଆମକୁ ଶିକ୍ଷା ଦିଆଯାଉଛେ ଯେ ଗୋବର୍ଦ୍ଧନର ଅର୍ଥ ଗୋରୁମାନଙ୍କର ବର୍ଦ୍ଧନ। ଆମେ ଯିଏ ଆମକୁ ଖାଇବାର୍କେ ଦେସି, ଆମେ ତାହାକେ ଭୁଲି ଯାଏସୁଁ। ହେଲେ ଭଗବାନ କୃଷ୍ଣ ଆମକୁ ଇ ଶିକ୍ଷା ଦେଇଛନ୍ ଯେ ଗୋରୁମାନଙ୍କର ବର୍ଦ୍ଧନ କେନୁ କରାଯାଉଥିଲା? ଗିରି ଯେନ୍ ଜାଗାରେ ଗୋରୁମାନେ ଖାଇବାର୍କେ ପାଉଥିଲେ, ସେ ଗିରିକେ ଆମେ ପୂଜା କଲେ ସେନୁ ହିଁ ଆମର ମଙ୍ଗଳ ହେବା ବୋଲିକରି କୃଷ୍ଣ ଆମକୁ ସେ ଉପଦେଶ ଦେଇଛନ୍ ଆର୍ ସେ ଶିକ୍ଷା ହିଁ ଦେଇଛନ୍, ଯେନ୍ଟାକି କେହି ଜାଣିବି ନାହିଁ ଆରୁ ଆଗକେ ତାର୍ ମାନେ ଜାଣି ନେ ଥାଇ ବୋଲିକରି ଆଜକା ଆମର ଇ ଗିରି ବିହାରବାସୀ ତାର୍ ମାନେ ଲୋକଙ୍କୁ ଜଣାବାର୍କେ ଆର୍ ଇ ଶିକ୍ଷା ଦେବାର୍କେ ହିଁ, ଯେନ୍ଟାକି ଇନ୍ଦ୍ର ଦରବାର କାହିଁ କେନ୍ସି କୌଣସି ଜାଗାରେ ବଦ୍ଧ ହଉଛେ, ହେଲେ ଦରବାର କେନ୍ସି ଜାଗାରେ ନାଇଁ ହେଇଥାଇ, ହେଲେ ଆମର ଇ ଜାଗାରେ ଫାର୍ଷ୍ଟ ଟାଇମ୍ ହେଲା। ଆର୍ ସେ ଯାତ୍ରାଟା ତାର୍ ମାନେ ଏତ୍କି ମାତ୍ରାରେ ବଢ଼ି ଚାଲିଲା ଯେ ଯେନ୍ଟାକି ତାର୍ ମାନେ ଲୋକଙ୍କର ଶିକ୍ଷାକେ ନେଇକରି ତାର୍ ମାନେ ଲୋକଙ୍କୁ ତାର୍ ମାନେ ଏନ୍ତା ଶିକ୍ଷା ଦେଲା, ଲୋକ ଆହୁରିରୁ ଆହୁରି ତାର୍ ମାନେ ଇ ଜାଗାକେ ଏତ୍କି ତାର୍ ମାନେ ତାଙ୍କର ହିଁ ସହଯୋଗ ବଲରେ ଆଜକା ଆମର ଇ ଯାତ୍ରାଟା ସଫଳ ହେଇଛେ ଆର୍ ଆଗକେ ଆଉ ବି ସଫଳ ହେବାର୍କେ ଯାଉଛି।
ଗିରିଗୋବର୍ଦ୍ଧନ କମିଟି ତରଫରୁ ଆଜି ଯେଉଁମାନେ ଏବେ ନୃତ୍ୟ ପ୍ରଦର୍ଶନ କଲେ, ସମସ୍ତଙ୍କୁ କମିଟି ତରଫରୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ ଏବଂ କୃତଜ୍ଞତା ଜଣାଉଛେ ଯେ ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ। ଏବଂ ଆମର ବହୁତ ଖୁସିର କଥା ଯେ ଆମର ଏ ମଞ୍ଚରେ ଯେଉଁମାନେ ନୃତ୍ୟ ପରିବେଷଣ କଲେ, ସେମାନେ ଆମର ବରଗଡ଼ ସହର ତଲିପଡ଼ାର ବୋଲି ଜାଣିକିରି ଆହୁରି ଖୁସି ଲାଗିଲା।